Ram Ram ji, welcome back to the brand new video. ଆଜିର ଭିଡ଼ିଓ ହେଉଛି ଆଉ ଗୋଟେ ଫୁଡ୍ ଏକ୍ସପେରିମେଣ୍ଟ ଭିଡ଼ିଓ। ଆମ ଦେଶରେ ସାଇଣ୍ଟିଷ୍ଟ ମାନେ ଯେତିକି ଲ୍ୟାବ୍ରେ ଏକ୍ସପେରିମେଣ୍ଟ କରୁନାହାନ୍ତି, ତାଠୁ ଅଧିକ ଆମ ଭାଉଜମାନେ କରିଦେଉଛନ୍ତି। ଆଉ ଗୋଟେ କଥା ମୁଁ ଜାଣିପାରୁନି, ଆମ ଓଡ଼ିଶାରେ ଯେତିକି ଭାଉଜ ଅଛନ୍ତି, ବୋଲେ ଯେତିକି ବି ଆମର ମହିଳା ଇନଫ୍ଲୁଏନ୍ସର ଅଛନ୍ତି, ଏମାନେ ସବୁ ନନଭେଜକୁ ଭେଜ୍ ବନାଇବାରେ ଲାଗିଛନ୍ତି। ବୋଲେ ତାଙ୍କର ଗୋଟେ ଅଲଗା ଖୁସି, ଗୋଟେ ଆଉଟ୍ ଅଫ୍ ସିଲାବସ୍, ଗୋଟେ ନୂଆ ପ୍ରକାର ଖୁସି, ବୋଲେ ସବୁ ନନଭେଜକୁ ଭେଜ୍ ବନେଇଦେବେ। ବୋଲେ ଆଙ୍କେ କ'ଣ ଚାହୁଁଛନ୍ତି ନା, ବୋଲେ ଲୋକ ଓଡ଼ିଶାକୁ ଆଉ ପୁରୀ ପାଇଁ ନ ଜାଣନ୍ତୁ, ଆମ ଖାଇବା ପାଇଁ ଜାଣନ୍ତୁ। ଆମେ ଶଳା ନନଭେଜକୁ ଭେଜ୍ ବନେଇ ଦେଉଛୁ, ଆମେ ହେଉଛୁ ଦେଶର ଗୋଟେ ଅଲଗା ଲୋକ। ଏ ଏ ଏ ତ ଚାଲ ଆଙ୍କର ଭିଡ଼ିଓ ଷ୍ଟାର୍ଟ କରିବା।
ବାବୁନୁ, ଆଜି ଅଣ୍ଡା ବନେଇବା? ଆଉ କ'ଣ ଖାଇବ? ପନିର ଖାଇବ? ହଁ, ମୁଁ ତାହେଲେ ଏଇଥିରେ ହିଁ ପନିର ବନେଇଦେବି, ହେଲା?
କେମିତି?
ରହ, ମୁଁ ନେଇକି ଆସୁଛି। ଓକେ।
ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ, ତା କୋଳେ ଥାଏ ସରଗ ସୁଖ।
ହଁ, ହେଇଗଲା। ଦେଇଛି ପନିର ବାଲା। ଓକେ, ଚାଲ କାଟିବା।
ଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ପଣତରେ ଲୁହ ପୋଛି ଓଠେ ହସ ଦବ, ମା ପରି, ମା ପରି, ମା ପରି କିଏ ହବ?
ହଁ, କିଛି ବି ପୁଅ କହିଲା ପନିର ଖାଇବ ବୋଲି ଅଣ୍ଡାରେ ପନିର ବନେଇଦେଲ। ମଜା ଦେଖି ଅଣ୍ଡା ଆମଲେଟ୍ ମାଗିଲେ, ଅଣ୍ଡା ନଥିଲେ ତାକୁ ବେସନ ପିଆଜ ଘାଣ୍ଟିକି ଦେଇଦେବି, ଖାଅ ଖାଅ ଏଇଟା ଆମଲେଟ୍ ବୋଲେ କହିଲେ ହବ। ଆଉ ମୁଁ ଲୋକଙ୍କୁ ବି କହିବି, ତମେ ସବୁ କଳା କାରନାମା ଘରେ କର। ମନେକର ତମେ ଗୋଟେ ରୋଷେଇଆ, ମନେକର ଗୋଟେ ରେଷ୍ଟୁରାଣ୍ଟ କି ଢାବାରେ ମନେକର ରୋଷେଇ କରୁଛ, ତାହେଲେ ତମକୁ ଯଦି କିଏ ଅଣ୍ଡା ଆମଲେଟ୍ ମାଗିଲେ ତାହେଲେ ଅମଲେଟ୍ ହିଁ ଦିଅ, ବେସନ କରି ଦେଇଦେବନି, ନହେଲେ ବହେ ଛେଚା ଖାଇବ।
ରହ ତ, ଜିଜୁଙ୍କୁ ଡାକୁଛି। ଶୁଣିଲ?
କଣ ହେଲା?
ମୋ ଭାଇକୁ ଟିକେ ବୁଝେଇଦେଲ, ବାହାଘର ପରେ କେମିତି ଖୁସିରେ ରୁହନ୍ତି।
ହାଏ। ସବୁଠୁ ଫାଷ୍ଟ ହେଲା, ଯଦି ଖୁସିରେ ଅଛି ବାହାଘର ପରେ, ତାହେଲେ ଫାଷ୍ଟ ତୋ ମନ ଯାହା କହୁଛି ସେଇଆ ଶୁଣିବୁ, ତାପରେ ତୋ ମୁଣ୍ଡ ଯାହା କହୁଛି ସେଇଆ ଶୁଣିବୁ, ଆଉ ଲାଷ୍ଟକୁ ସେଇଆ କରିବୁ ଯାହା ତୋ ସ୍ତ୍ରୀ କହିବ।
ହି ହି ହି, ବୋଲେ ଏଇଟା ଜୋକ୍ ଥିଲା, ଏଇଟା ଜୋକ୍ ଥିଲା। ଆବେ ଶଳା, ଏଇଟା କି ଜୋକ୍ ଥିଲା? ମୁଁ ଜୋକ୍ ବୁଝିଲିନି ଏକା, ହସ କିଛି ଆସିଲାନି। ସତ କହୁଛି, ଏଇଟା ମୁଁ ଜୋକ୍ ବୁଝିବା ପାଇଁ ମୁଁ 10 ଥର ଖଣ୍ଡେ ସର୍ଟସଟା ଦେଖିଥିବି କି କାଳେ କୋଉଠି ଜୋକ୍ ଥିବ ମୁଁ ବୁଝିଯିବି। ବାକି ନାଇଁ, ମୁଁ ବୁଝିଲିନି ଏକା। ବାକି ଜୋକ୍ ଦେଖି ବାକି ମୁଁ ହସିଲି। କେମିତି କହିବି, ଜୋକ୍ ଦେଖି ତ ହସିଲିନି, ବାକି ଦିଦିଙ୍କୁ ଦେଖି ହସିଗଲି। ଆଉ ଗୋଟେ କଥା କହୁଛି ହୃଦୟରୁ, ଭାଉଜ ନା ପୁରା ଭଲ। ନା ନା ବୋଲେ ମୁଁ ଭିଡ଼ିଓ ବନଉଛି ବୋଲି ମୁଁ ଦେଖିକି ସେମିତି କିଛି କହି ହେଉନି, ଦେଖେଇ ହେଇକିରି ହେଲା। ନାଇଁ, ଭାଉଜ ସତରେ ଭଲ, ଠିକ୍ ଅଛି। ଭଗବାନ କରନ୍ତୁ ତାଙ୍କ ଫ୍ୟାମିଲିରେ ସୁଖ ସମୃଦ୍ଧି ବଢ଼ି ରହୁ, ଆଉ ତାଙ୍କର ପିଲା ଛୁଆଙ୍କ ଲାଇଫ୍ ବହୁତ ଆଗକୁ ଯାଉ, ଆଉ ସେମାନେ ଲାଇଫ୍ରେ ବହୁତ ଉନ୍ନତି କରନ୍ତୁ। ସତ କହିବାକୁ ଗଲେ ନା, ମୁଁ ଭାଉଜଙ୍କ ଚ୍ୟାନେଲ୍ ପୁରା ପୁରା ସ୍କ୍ରୋଲ୍ କଲି, ମୋତେ ଲିଟରାଲି ଗୋଟେ ଭିଡ଼ିଓ ମିଳିଲାନି ରୋଷ୍ଟ କରିବା ପାଇଁ। ସତ କହୁଛି, ମୁଁ ସ୍କ୍ରିପ୍ଟ କିଛି ଲେଖିପାରିଲିନି, ସେଥିପାଇଁ ଯାହା ଥିଲା ଏତିକି ରୋଷ୍ଟ ଥିଲା। ଆଉ ଏଇଟା ନୋ ହେଟ୍ ଫର୍ ଏନିୱାନ୍ ହେଲା, ଖାଲି ଗୋଟେ ହେଲ୍ଦି ରୋଷ୍ଟ ଥିଲା, ଓନ୍ଲି ଖାଲି ଲଭଲି ୱିସେସ୍ ହେଲା, ହେଟ୍ ଦେବା କାହାକୁ ବି ଦରକାର ନାହିଁ।
Challenge accepted. ବିନା ତେଲରେ ପକୁଡ଼ି। ମ୍ୟାମ୍, ୱିଦାଉଟ୍ ଅଏଲ ପକୁଡ଼ି କରନ୍ତୁ। ଦିଦି, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ଅଜୱାଇନ ପକେଇ ଭଲରେ ଗୋଳେଇ ଅଳ୍ପ ପାଣି ଦେଇ ଏପଟ ସେପଟ କରି ମିକ୍ସ କରିଦବା। ଏଇ ଦେଖନ୍ତୁ, ଏମିତି ଠିକ ରଖିବେ, ଜମା ପାଣିଆ କରିବେନି, ନହେଲେ ପକୁଡ଼ି ଠିକରେ ହବନି। ଗୋଟେ କଡେଇ ନେଇ ସେଥିରେ 2 ଗ୍ଲାସ ପାଣି ଢାଳିଦବା। ପାଣି ଭଲରେ ଫୁଟିଗଲା ପରେ ପକେଇବା ଗୋଟେ ଚାମଚ ଲୁଣ। ମିକ୍ସ କରିସାରିଲା ପରେ ଏଇ ବ୍ୟାଟରକୁ ହାତରେ ନେଇ ଛୋଟ ଛୋଟ ସାଇଜର ସେପ୍ ଦେଇ ପାଣିରେ ଧୀରେ ଧୀରେ ପକେଇଦବା। କିଛି ସମୟ ପରେ ଆସ୍ତେ ଆସ୍ତେ ଏପଟ ସେପଟ କରିଦବା। ମାତ୍ର 4-5 ମିନିଟ ରଖିବେ, ପକୁଡ଼ି ବଢିଆ ଫୁଲିବ। ପକୁଡ଼ି ବଢିଆ କି ଫୁଲିଗଲା ପରେ ଧୀରେ ଧୀରେ ଗୋଟେ ପ୍ଲେଟରେ କାଢିଦେବେ। ବନିକି ରେଡି ହେଇଗଲା ହେଲ୍ଦି ପକୁଡ଼ି, ମାନେ ବିନା ତେଲରେ ପକୁଡ଼ି।
ମୋ କାନ ଠିକ୍ ଶୁଣିଲା ତ? ବିନା ତେଲରେ ପକୁଡ଼ି, ବିନା ତେଲରେ ପକୁଡ଼ି। ଫକ୍ ୟାର, ବୋଲେ ଆଜି ପର୍ଯ୍ୟନ୍ତ ଆମ ଘରେ ଯୋଉ ପକୁଡ଼ି କରୁଥିଲେ ସେଟା ଭୁଲ ଥିଲା। ଓ ଭାଇ ଭାଇ ଭାଇ, ମୋତେ ନା ବେଳେବେଳେ ଲାଗୁଛି ଆମେ ନା ଆମ ଲାଇଫରେ ସବୁ ଭୁଲ କାମ କରୁଛେ। ବୋଲେ ଆମେ ଯୋଉ ଖାଉଛେ, ଶୋଉଛେ, କିଛି ବି କରୁଛେ, ଆମେ ଭୁଲ କରୁଛେ। ଆମେ ତାର ୟୁଟ୍ୟୁବ୍ ଦେଖିବା କଥା ଆମେ କେମିତି କରୁଛେ ବୋଲି। କ'ଣ ଏମାନେ ପାଖେ ସବୁ ସମସ୍ୟାର ସମାଧାନ ଥାଉଛି। ବେଳେବେଳେ ଲାଗୁଛି ୟୁଟ୍ୟୁବ୍ କମ୍ ଭଗବାନ ଅଧିକ।
ऐसा मत करो मेरी जान।
ବିନା ଅଣ୍ଡାରେ ଅଣ୍ଡା ତରକାରୀ, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ବନେଇବା। ଅଣ୍ଡା ଖାଉନଥିବା ଲୋକଙ୍କ ପାଇଁ ବିନା ଅଣ୍ଡାରେ ଅଣ୍ଡା ତରକାରୀ। ପ୍ରଥମେ ଗୋଟେ ପ୍ୟାନରେ ଅଳ୍ପ ତେଲ ପକେଇ କଞ୍ଚା ଲଙ୍କା, କାଜୁ, ରସୁଣ, ଜିରା, ଗୋଲମରିଚ, ଡାଲଚିନି, ଅଦା ଆଉ ପିଆଜ ପକେଇ ଭଲରେ ଗୋଳେଇ ଅଳ୍ପ ଲୁଣ ଦେଇ ପୁଣି ଘାଣ୍ଟିଦବା। ତାକୁ କାଢି ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିଦବା। ତାପରେ କିଛି ପନିରକୁ ନେଇ ତାକୁ ହାତରେ ଭଲରେ ଚକଟିଦବା। ଚକଟି ସାରିଲା ପରେ ତା ଦେହରେ ଅଳ୍ପ ପନିରକୁ ନେଇ ଅଣ୍ଡା କେଶର ବନେଇବା ପାଇଁ ଅଳ୍ପ ଲୁଣ ଆଉ ହଳଦୀ ପକେଇ ଭଲରେ ଗୋଳେଇ ରଖିଦବା। ବାକି ପନିରକୁ ସିଝା ଆଳୁରେ ମିଶେଇ କର୍ଣ୍ଣଫ୍ଲୋର ଆଉ ଲୁଣ ପକେଇ ଭଲରେ ମିକ୍ସ କରିଦବା। ଏବେ ୟାକୁ ଅଣ୍ଡା ବନେଇବା। ତା ଭିତରେ କେଶର ଭର୍ତ୍ତି କରି ତାକୁ ଅଣ୍ଡାର ସେପ୍ ଦେଇଦବା। ଏମିତି ସବୁତକ କରିଦବା। ପ୍ୟାନରେ ତେଲ ଗରମ କରି ୟାକୁ ପକେଇ ଗୋଲ୍ଡେନ ହବା ପର୍ଯ୍ୟନ୍ତ ଫ୍ରାଏ କରି କାଢିଦବା। ସେଇ ପ୍ୟାନରେ ଶୁଖିଲା ଲଙ୍କା, ତେଜପତ୍ର, ଜିରା, ହିଙ୍ଗ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡର, ଗରମ ମସଲା, ମେଥି ଆଉ ବାଟିଥିବା ପେଷ୍ଟକୁ ପକେଇ ଭଲରେ ମିକ୍ସ କରିଦବା। 5 ମିନିଟ ପରେ ପାଣି ଦେଇ ଗୋଳେଇ ଦବା। ଧନିଆ ପତ୍ର ପକେଇ ତା ଉପରେ ଭେଜ ଅଣ୍ଡାକୁ ଥୋଇଦବା। ବନିଗଲା ଅଣ୍ଡା ନ ଖାଉଥିବା ଲୋକଙ୍କ ପାଇଁ ବିନା ଅଣ୍ଡାରେ ଅଣ୍ଡା ତରକାରୀ।
ଭାଇ ସାବାସ, ସେତେବେଳେ ସେ ଅଣ୍ଡାକୁ ପନିର ବନେଇଦେଲେ, ଆଉ ଏବେ ତମେ ପନିରକୁ ଅଣ୍ଡା ବନେଇଦେଲ। ଭାଇ, ତମକୁ ଯାହା ଖାଇବାରେ ତମେ ତାହା ବନଉନ। ବୋଲେ ସିମ୍ପଲ୍, ମନେକର ତମକୁ ଅଣ୍ଡା ଖାଇବାର ଅଛି, ବଜାର ଯିବ, ଅଣ୍ଡା ଆଣିବ, ଖାଇବ, ସିମ୍ପଲ୍। ମନେକର ତମକୁ ପନିର ଖାଇବାର ଅଛି, ବଜାର ଯିବ, ପନିର ଆଣିବ, ଖାଇବ, ସିମ୍ପଲ୍। ବାକି ଅଣ୍ଡାକୁ ପନିର, ପନିରକୁ ଅଣ୍ଡା କଣ ପାଇଁ ବନଉଛ?
ବିନା ପାଣିରେ ଭାତ ଚ୍ୟାଲେଞ୍ଜ ଆକ୍ସେପ୍ଟ। ବହୁତ ସାରା କମେଣ୍ଟ ଆସିଥିଲା ଯେ ଯଦି ବିନା ପାଣିରେ ଭାତ କର। ପାଣି ଜାଗାରେ ଆମେ ୟୁଜ କରିବା ଟମାଟୋ। ଆଜ୍ଞା ହଁ, ଟମାଟୋ। ପ୍ରଥମେ କିଛି ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟି ପକେଇବା। କାଟି ସାରିଲା ପରେ ତାକୁ ଗୋଟେ ଗ୍ରାଇଣ୍ଡର ଜାରରେ ପୁରେଇ ଭଲରେ ଗ୍ରାଇଣ୍ଡିଙ୍ଗ କରିଦବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ବାଉଲ ନେଇ ତାପରେ ଜାଲି ରଖି ଢାଳିଦବା। ଗୋଟେ ଚାମଚରେ ଭଲରେ ଏପଟ ସେପଟ କରି ତା ରସକୁ ବାହାର କରିବା। ମଞ୍ଜି ଗୁଡା ଅଲଗା ହେଇଗଲା ପରେ ପୁଣି ସେଇ ରସକୁ ଆଉଥରେ ଜାଲି ଉପରେ ଧଳା କପଡ଼ା ଥୋଇ ପୁଣି ସେ ରସକୁ ଛାଣିବା। ଏଇ ପ୍ରୋସେସ ପୁଣି ଆଉଥରେ କରିବା, ଆଉ ଗୋଟେ ମୋଟା କପଡ଼ାରେ। ଏଇ ଦେଖନ୍ତୁ, ଏମିତି ରସ ବାହାରିବ। ତାପରେ ଗୋଟେ କଡ଼େଇକୁ ଗରମ କରି ଏଇ ରସକୁ ଢାଳି ଫୁଟେଇବା। ଏଇ ଦେଖନ୍ତୁ, ଏମିତି ହେଇଯିବ। ତାପରେ ଗ୍ୟାସ ବନ୍ଦ କରି ତାକୁ ନେଇ ପୁଣି ଛାଣିଦବା। ପାଖାପାଖି ଗୋଟେ କପ୍ ରସ ବାହାରିଗଲା। ଭାତ ବନେଇବାକୁ ଆମେ ନେବା ଗୋଟେ କପ୍ ରସରେ ଅଧ କପ୍ ଚାଉଳ। ତାପରେ ଗୋଟେ ପ୍ରେସର କୁକର ବସେଇ ରସକୁ ଢାଳି ଚାଉଳକୁ ବି ପକେଇଦବା। ଅଳ୍ପ ଲୁଣ ଆଉ ଘିଅ ପକେଇ କଭର ବନ୍ଦ କରି ଗୋଟେ ସିଟି ଲୋ ଫ୍ଲେମରେ ଦେଇଦବା। ବନିଗଲା ବିନା ପାଣିରେ ଭାତ। ଏଇ
ଭାଇ ସାହେବ, କ'ଣ ଚାଲିଛି ଏଇଟା? ପ୍ଲିଜ୍ ବନ୍ଦ କର, ମୁଁ ହାତ ଯୋଡ଼ୁଛି, ପ୍ଲିଜ୍ ବନ୍ଦ କର। ବୋଲେ ମୁଁ ବିନା ପାଣିରେ ଭାତ କ'ଣ ପାଇଁ ବନେଇବି? ମାନେ କ'ଣ ପାଇଁ ବନେଇବି ଯେତେବେଳେ ମୋତେ ଭଗବାନ ବୁଦ୍ଧି ଦେଇଛନ୍ତି କି ପାଣିରେ ହିଁ ଚାଉଳ ହେବ, ତ ମୁଁ ଭାତ କ'ଣ ପାଇଁ ବନେଇବି ବିନା ପାଣିରେ?
बात तो सही है।
ବେଳେବେଳେ ମୁଁ ଭାବୁଛି, ଏତେ ଫାଲତୁ କୋଶ୍ଚିନ୍ ଲୋକଙ୍କ ମୁଣ୍ଡକୁ ଆସୁଛି କେମିତି? ବୋଲେ ଆଉଟ୍ ଅଫ୍ the syllabus, ବୋଲେ ସତେ ଯେମିତି ନେକ୍ସଟ ଲେଭେଲ୍ କୋଶ୍ଚିନ୍, ବୋଲେ ସତେ ଯେମିତି ମାନେ ଗୋଟେ ହିରୋ। ପାଣି ନ ୟୁଜ୍ କଲେ ବି ଟମାଟର ପାଣି ତ ୟୁଜ୍ କଲ ନା, ସେଇଟା ତ ଗୋଟେ ପ୍ରକାର ପାଣି। ଆରେ, ବିନା ପାଣିର ଅର୍ଥ ହେଉଛି ଟୋଟାଲି ଲେସ୍ ପାଣି, ବୋଲେ ଟୋଟାଲି ପାଣି ହିଁ ନଥିବ, ବିନା ପାଣିରେ ତମେ କରିକି ଦେଖାଅ, ସେଇଟା ହିଁ ତ ଚ୍ୟାଲେଞ୍ଜ।
ବିନା ଅଟାରେ ରୁଟି କର। ପ୍ଲିଜ ଶୀଘ୍ର ବିନା ଅଟାରେ ରୁଟି କରନ୍ତୁ। ପ୍ରଥମେ ଗୋଟେ ଆଳୁକୁ ଧୋଇ ଦେଇକି ଚୋପା ଛଡ଼େଇ ତାକୁ ଗ୍ରେଟ୍ କରି ପାଣିରେ ଚିପୁଡ଼ି ଗୋଟେ ବାଉଲରେ ରଖିଦବା। ତାପରେ ନେବା ଗ୍ରେଟେଡ ଗାଜର, ଛୋଟ ଛୋଟ କାଟିକି 8-10ଟା କଡିପତ୍ର, ଅଳ୍ପ ପିଆଜ ସଣ୍ଡା, କଟା କଞ୍ଚା ଲଙ୍କା, ଗୋଟେ କପ୍ ବେସନ, 2 ଚାମଚ ସୁଜି, ଅଳ୍ପ କସୁରୀ ମେଥି, ଅଳ୍ପ ଜିରା, ଅଳ୍ପ ଲୁଣ, ଚୁଟକିଏ ହଳଦୀ ଆଉ ଅଳ୍ପ ଗୋଲମରିଚ ଗୁଣ୍ଡ ପକେଇ ହାତରେ ଭଲରେ ଗୋଳେଇ ଦବା। ତାପରେ ଅଳ୍ପ ପାଣି ଦେଇ ଚକଟି ଦବା। 10 ମିନିଟ ରେଷ୍ଟ ରଖି ଏଥିରୁ ଅଳ୍ପ ନେଇ ତାୱାରେ ଘିଅ ପକେଇ ହାତରେ ଥାପୁଡେଇ ଦବା। ଆଉ ଟିକେ ଉପରେ ଘିଅ ପକେଇ ଅଳ୍ପ ସମୟ ଘୋଡେଇ ଦବା। ତାକୁ ପଲଟେଇକି ପୁଣି ସେକି ଦବା। ବନିଗଲା ବିନା ଅଟାରେ ରୁଟି। ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ଆଉ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି।
ଏଇଟା ତ ଆଉଥରେ ସେ କଥା ହେଇଗଲା, ଅଣ୍ଡା ଜାଗାରେ ବେସନ କରିଦେବା। ଆରେ ଭାଉଜ, ବିନା ଅଟାରେ ରୁଟିର ଅର୍ଥ ହେଉଛି ଅଟା ନଥିବ, ଟୋଟାଲି ଅଟା ଲେସ୍। ବୋଲେ ଆମେ ଏବେ ରୁଟି ଏବେ ଆମେ କେମିତି କରୁଛେ? ଅଟା ଥିବ ଆଉ ପାଣି ଥିବ, ଆମେ ଦଳିକି କରୁଛେ, ହଁ କି ନାହିଁ? ସେମିତି ଅଟା ନଥିବ, ଖାଲି ପାଣି ଥିବ, ପାଣି ଜାଗାରେ ଆଉ ଗୋଟେ କ'ଣ ଗୋଟେ ଥିବ, ଗୋଟେ ଜିନିଷ ଆକା ଥିବ। ଦୁଇଟା ଜିନିଷ ମିଶିକି ରୁଟି ହେଉଛି ନା, ସେମିତି ଗୋଟେ ଜିନିଷ ପାଣି ଅଛି, ଆଉ ଗୋଟେ କ'ଣ ଗୋଟେ ଆଡ଼୍ କର, ସେମିତିରେ ରୁଟି କରିକି ଦେଖାଅ। କି ଆଜି ଭିଡ଼ିଓ ତମମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ସରି, ଭିଡ଼ିଓ ଟିକେ ସାନ ଅଛି, କ'ଣ ପାଇଁ ନା ଡ୍ୟୁ ଟୁ my exam. ମୋ ଏକ୍ଜାମ୍ ଆସିଲାଣି, ମୋତେ ପଢ଼ାପଢ଼ି କରିବାର ଅଛି, ସେଥିପାଇଁ ଭିଡ଼ିଓ ଟିକେ ସାନ ଅଛି। ତ ପ୍ଲିଜ୍ ଏନ୍ଜୟ କରିଦିଅ, ଟିକେ ଆଡ଼ଜଷ୍ଟ କରିଦିଅ, ଠିକ୍ ଅଛି? ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ କରିଦିଅ ଲାଇକ୍, ଚ୍ୟାନେଲ୍ କରିଦିଅ ସବସ୍କ୍ରାଇବ୍। ଦେଖା ହେବ ଏକ ନୂଆ ଧମାକେଦାର ଫ୍ରେଶ୍ ଭିଡ଼ିଓରେ। ବାଏ।